ଆଜି ବାହା ହେଇକିରି ହିଁ ରହିବି। ଏଇଠି ଥାନା ଆଗରେ ବାହା ହେବି। ଆଗରୁ କଣ ପାଇଁ ଅଢେଇ ବର୍ଷ ହେଲା ସମ୍ପର୍କ ରଖିଥିଲେ? ଆଗରୁ କଣ ପାଇଁ ରଖିଥିଲେ? ମୋତେ ଜାଣିନଥିଲେ ମୋ ଦୁଇଟା ଛୁଆ ଅଛି ବୋଲିକି? ପୁଅ ପିଲା ଯଦି 50 ବର୍ଷରେ ଗୋଟେ 30 ବର୍ଷର ଝିଅଟାକୁ ବାହା ହେଇପାରୁଛି, ତାହେଲେ ଝିଅ ପିଲା କାହିଁ ହେଇପାରିବନି? କୋଉ ଆଇନ କହୁଛି? ତାହେଲେ ଗୋଟେ 28 ବର୍ଷର ଝିଅଟା ଗୋଟେ 24 ବର୍ଷ ପୁଅଟା କାହିଁ ବାହା ହେଇପାରିବନି?
ତୁମ ବିନା ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚିପାରିବିନି ବର୍ଷା, ତୁମକୁ ନ ପାଇଲେ ମୁଁ ପାଗଳ ହୋଇଯିବି ବର୍ଷା। ହଁ ଆଜ୍ଞା, ଏ କୌଣସି ଫିଲ୍ମର ଡାଇଲଗ୍ ନଥିଲା, ଏ ଥିଲା ସତ ସତିକା ଗୋଟେ ପ୍ରେମର କାହାଣୀ। ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଞ୍ଚଳର ଭରତପୁର ଥାନା ଅଞ୍ଚଳରେ। ଜଣେ ବିବାହିତ ମହିଳାଙ୍କ ସାଙ୍ଗେ ଜଣେ ଅଟୋ ଡ୍ରାଇଭରଙ୍କର ଦେଖା ହେଇଥିଲା ଏବଂ ଅଟୋରେ ତାଙ୍କର ପ୍ରେମ ହେଇଥିଲା ଏବଂ ସେ ବିବାହିତ ମହିଳା ଜଣକ ଦୁଇ ଦୁଇଟି ପିଲାଙ୍କର ମା ମଧ୍ୟ ଥିଲେ। ଏମିତି ସେ ତାଙ୍କୁ ଭଲ ପାଇବାର ଏମିତି ସେ ପାଗଳ ହୋଇଯାଇଥିଲେ, ତାଙ୍କ ସ୍ୱାମୀକି ତାଙ୍କୁ ଛାଡ଼ିକି ଆସିବାକୁ ପଡ଼ିଥିଲା। ଏବଂ ସେ ମହିଳା ଜଣକ ଆଜି ଆସିଛନ୍ତି ଥାନାକୁ, କାରଣ ସେ ଯାହାକୁ ଭଲ ପାଉଥିଲେ ସେ ଆଜି ଆଉ ଗୋଟେ ମନ୍ଦିରର ଆଉ ଜଣେ ଯୁବତୀଙ୍କ ସହିତ ବିବାହ ପାଇଁ ସଜବାଜ ହେଉଥିଲେ। ଆଜି ପୋଲିସ, ଭରତପୁର ପୋଲିସ ସେ ପୁରୁଷ ଜଣକୁ ବାନ୍ଧିଛି ଏବଂ ଥାନାକୁ ଆଣିଛି ଏବଂ ସେ ମହିଳା ଜଣକ ଜିଦ୍ ଧରି ବସିଛନ୍ତି ଏବଂ ସାଙ୍ଗରେ ଶଙ୍ଖା ସିନ୍ଦୁର ଫୁଲମାଳ ଧରି ଆସିଛନ୍ତି। ଯାହା ବି ହେଉ, ଆଜି ମୁଁ ସେଇ ପୁଅକୁ ହିଁ ବାହା ହେବି। ଆସନ୍ତୁ ଶୁଣିବା ସେ ମହିଳାଙ୍କଠୁ ପୁରା ଘଟଣା ସମ୍ପର୍କରେ।
ମୋ ସହିତ ସିଏ 2022ରୁ ଥାନାରେ ନେଖପଡ଼ କରି ମୋତେ ନେଇଥିଲେ, ସ୍ତ୍ରୀ ବୋଲି ଗ୍ରହଣ କରିଥିଲେ। ଏବେ ସିଏ ଆଉ ଅନ୍ୟ ଝିଅ ସହିତ ତାଙ୍କ ବୋପା ମା ଜୋର ଜବରଦସ୍ତିରେ ତାକୁ କାଟୁ, ତାଙ୍କର ଗାଁ ହେଲା କାଟୁ, ତାଙ୍କ ଗାଁ ହେଲା ସିକିରି, ସେଇଠି କୋଉଠି ତାକୁ କୋର୍ଟ ମ୍ୟାରେଜ୍ କରି ଜବରଦସ୍ତିରେ ତାକୁ ଆଣିଛନ୍ତି।
ନାଇଁ, ସିଏ ଆପଣଙ୍କର ସହିତ ସଂସ୍ପର୍ଶରେ କେମିତି ଆଇଲେ ବା କେବେ ଆସିଲେ?
2020ରୁ।
କେମିତି ଚିହ୍ନିଲେ ତାଙ୍କୁ?
ମୁଁ ଯାଇଥିଲି ମେଡ଼ିକାଲ, ମୋର ଦେହ ସିରିୟସ୍ ଥିଲା। ମେଡ଼ିକାଲ ତାଙ୍କର ଅଟୋ ଥିଲା, ତାଙ୍କୁ ଅଟୋ ଏମିତି ରିଜର୍ଭ କରିକି ମୁଁ ନେଇଥିଲି। ନେଲା ପରେ ସେ ମୋତେ ଦେଖିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି କହିକି ମୋତେ ଏତେ ମାନେ ପାଗଳ କରିଦେଲେ। ସିଏ ମୋତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ ମୁଁ ତୁମକୁ ବାହା ହେବି, ତୁମ ସ୍ୱାମୀକି ଛାଡ଼, ନହେଲେ ମୁଁ ମରିଯିବି, ହଜିଯିବି। ଏମିତି ଦିନ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସିକି କାନ୍ଦନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯେଉଁ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ଼ କରିଦେବି, ସେ ଅମକ କରିଦେବି, ବିଷ ଖାଇଦେବି, ମହୁରା ଖାଇଦେବି, ତମ ବିନା ବର୍ଷା ମୁଁ ବଞ୍ଚିପାରିବିନି। ମାନେ ଦିନକୁ ସିଏ 1000 ଥର I love you କହିବେ, ମାନେ ଯେଉଁଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ମୋ ବୋପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି। କହିଲି ମା ଯଦି ଜନ୍ମ ଦେଇଥିଲା ଏତେ ସିଂହ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଂହ କାହିଁକି ଦେଉଛି? ସେ ପୁଅଟା କାହିଁକି ଏତେ ସିଂହ ଦେଉଥିଲା? ମୋ ହଜବେଣ୍ଡର ବହୁତ ପଇସା ଥିଲା, ପଇସା ଲୋଭରେ, ଆଉ ମୁଁ ବହୁତ, ମୋ ଚେହେରା ବହୁତ ଥିଲା, ବହୁତ ସୁନ୍ଦର ଥିଲା, ସେଥିପାଇଁ। ଏବେ ଅଢେଇ ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଲେ, ଏବେ ବି ମୋ ସହିତ ଥିଲେ। ଏବେ 14 ତାରିଖରୁ 16 ତାରିଖରୁ 18 ତାରିଖ ଭିତରେ ତା ବୋପା ମା ନେଇକିରି ଗୋଟେ ଝିଅ ସହିତ କୋର୍ଟ ମ୍ୟାରେଜ୍ କରିଛନ୍ତି। ସେ ଝିଅଟା କେଉଁ ଗାଁର? ପିତ୍ତଳର। ତାଙ୍କ ଗାଁ ହେଲା ସିକିରି, କାଟୁ ସିକିରି। ଆଜି ମୁଁ ସେ ପୁଅକୁ ଧରି ଆଣିଛି, ମୁଁ ଥାନାରେ ମ୍ୟାରେଜ୍ କରିବି, ବାହା ହେବି, ଛାଡ଼ିବି, ନହେଲେ ମୁଁ ବି ଏଇଠୁ ନିଷ୍ପତ୍ତି ନେଉଛି। ମୁଁ ଧରିଲି କୋଳଥିଆ ଜଗନ୍ନାଥ ମନ୍ଦିରକୁ ସେ ଆସିଥିଲେ ବାହାଘର ହେବା ପାଇଁ, ମୁଁ ସେଇଠୁ ତାଙ୍କୁ ଧରି ଆଣିଛି। ଇଏ ସବୁ ଡିଟେଲ ପୁରା କହିଥିଲେ ମୋତେ, କହିଲେ ତୁ ବ୍ୟସ୍ତ ନା, ତୁ ରହ, ସିଏ ବାହା ବେଦୀରେ ବସେଇଲେ ମୁଁ ସେଇଠୁ ଡେଇଁକି ଆସିବି। କେବେ ବି ମୁଁ ମୋ ବର୍ଷା ଛଡ଼ା କାହାକୁ ବାହା ହେବିନି। ମୋ ବର୍ଷା ଜୀବନ ନଷ୍ଟ କରିଛି, ଆଉ କେଉଁ ଝିଅର ଜୀବନ ନଷ୍ଟ କରିବିନି। ମୋ ବର୍ଷା ମୋ ପାଇଁ ସବୁ କିଛି, ମୋ ବର୍ଷା ମୋ ପାଇଁ ଲକି। ମୋ ବର୍ଷାକୁ ପାଇଲି ବୋଲି ମୋ ଗାଁର ସମ୍ପତ୍ତି ବାଡ଼ି ମୁଁ ପାଇଲି। ସିଏ ମୋ ପାଇଁ ଜୀବନ, ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ମାନେ ଏତେ ସବୁ କୁହନ୍ତି। ଆଉ ମୋତେ କହିଲେ ଗାଁ ଝିଅ ଠିକ୍ କରିଛନ୍ତି, ସେ ଠିକ୍ କରନ୍ତୁ, ସିଏ ତାଙ୍କର ବୋଉ ଦରକାର, କିନ୍ତୁ ତାଙ୍କ ପାଇଁ ପୁଅ ଦରକାର ନାହିଁ। ମୁଁ କେବଳ ବର୍ଷାର ହେଇଛି, ହେଇବି, ସବୁଦିନ ହିଁ ରହିବି ବୋଲି କହିଲେ। ସେ ଟୋଟାଲି ମନା କରିଥିଲେ। ତା ବାପା ମା ତାକୁ ଔଷଧ ମହନି କରିକିରି ଏ 3-4 ଦିନ ଭିତରେ ଏଭଳିଆ କରିଛନ୍ତି। ଥାନାକୁ ଟଣେଇଛନ୍ତି କାହିଁକି ନା ତା ବୋପା ମା ସେ ପୁଅଟାକୁ ଗୋଟେ ମୁହୂର୍ତ୍ତ ସେ ଘର ଭିତରୁ ଛାଡ଼ୁନାହାନ୍ତି, ବାହାରକୁ ଛାଡ଼ୁନାହାନ୍ତି। ମୋତେ ଗଲା ମାନେ କହୁଛନ୍ତି ହାଣିଦେବି, ମାରିଦେବି, ଜାଳିଦେବି, ପୋଡ଼ିଦେବି ବୋଲି କହୁଛନ୍ତି। ପୁଅ ପିଲାର ବୋପା ମା ତୁ ଭୁବନେଶ୍ୱର ଏରିଆ ଛାଡ଼ି ପଳା, ହଟିଯା ବୋଲି କହୁଛନ୍ତି, ଲାଇଫ୍ରୁ ହଟିଯା ବୋଲି, ମୋ ପୁଅ ଲାଇଫ୍ରୁ ହଟିଯା। ମୋତେ ଯାଚୁଛନ୍ତି କେତେ ଟଙ୍କା ତୁ ନେବୁ, ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫ୍ରୁ ହଟିବୁ। ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର। ପ୍ରଥମ ବିବାହରେ ପିଲା ଛୁଆ ଦୁଇଟା ପୁଅ ଅଛି। ମୋ ହଜବେଣ୍ଡ ତାର ମୋର କିଛି ଲିଙ୍କ ନାହିଁ, ସିଏ ତାର ତା ବାଟରେ, ସିଏ ମୋ ବାଟରେ, ମୁଁ ମୋ ଏଇ ସ୍ୱାମୀ ପାଖରେ। ହଁ, କାହିଁକି ରହିବିନି? ଭଲ ପାଇବାଟା କିଛି ପାପ ନୁହଁ ନା।
ଯେହେତୁ ପୁଅ ଯଦି ଦେଖିଲା ଆର ଦୁଇଟା ଛୁଆ ଅଛି, ଭଲ ପାଇଲା, ତ ମୁଁ କାହିଁ ଭଲ ପାଇବିନି?
ଆପଣ ଛୁଆ ଦୁଇଟା କାଁ ଅନାଥ ଭଳିଆ ରହିଯାଇଛନ୍ତି ମା ବିନା?
ମୋ ହଜବେଣ୍ଡ ଅନ୍ୟ ବାହା କରୁଛନ୍ତି, ତା ବାପା ଅଛି ତାଙ୍କ ପାଇଁ, ଅନାଥ କଣ ପାଇଁ ହେବେ? ତା ବାପା ଅଛନ୍ତି ନା।
ଆପଣ ଛୁଆ କଥା ମନେ ପଡ଼ିବ?
ଛୁଆ କଥା କାହିଁକି ମନେ ପଡ଼ିବ?
କଣ ପିଲା
କାହିଁ ମୁଁ ତ ଅନ୍ୟ ସ୍ୱାମୀକି ଭଲ ପାଇଲି, ମ୍ୟାରେଜ ତାକୁ ତା ପାଖରେ ରହିଲି, ଛୁଆ ତାର ତା ବାପା ନେଇକି ଯିବେ। ମୁଁ ଆଉ କିଛି କହିପାରିବିନି। ହେଲା, ମୁଁ ତାଙ୍କୁ ଆଲୋକ ଭୋଳୁ ଟୁଙ୍ଗୁରୁ ଭୋଳକୁ ଆଜି ବାହା ହେଇକିରି ହିଁ ରହିବି।
ସିନ୍ଦୁର ଫୁଲ ନେଇକି ଆସିଛନ୍ତି। କୋଉଠି ବାହା ହେବେ? କୋଉଠି ବାହା ହେବେ?
ଏଇଠି ଥାନା ଆଗରେ ବାହା ହେବି। କୋର୍ଟ ମ୍ୟାରେଜ କରିବା ପାଇଁ ପୁରା ସରି ଯାଇଥିଲା ଆଜ୍ଞା। 50,000 ଟଙ୍କା ଉଠେଇକି ଆଣିକିରି ବାକ୍ସରେ ରଖିଥିଲି, ଆଧାର କାର୍ଡ଼, ଡକୁମେଣ୍ଟ, ଓକିଲ ଠିକ୍ ସରିଥିଲା। ସେ ପୁଅ ରାତି ରାତି ତା ବୋପା ମା ସହିତ କଥା ହେଲା, ତା ବୋପା ମା ଆସିକି ଆମ ସାହିରେ ରହିଲେ। ରାତି ରାତି ଘରୁ ତାଲା ଭାଙ୍ଗିକିରି ଲୁଚିକି ପଳେଇଲା।
ଆଚ୍ଛା, ଏଇ ପୁଅ ଯଦି ଏବେ ରାଜି ନ ହବ ବାହାଘର ପାଇଁ?
ରାଜି ନହେଲେ ବି ମୁଁ ବାହା ହେବି।
ସେ ରାଜି ନହେଲେ ତମେ କେମିତି ବାହା?
ମୁଁ ହେବି, କାହିଁକିନା ମୋ ଜୀବନଟା ନଷ୍ଟ କରିଛି ସିଏ, ଆଉ କୋଉ ଝିଅର ଜୀବନ ନଷ୍ଟ ନ କରୁ।
ଆପଣ କହୁଛନ୍ତି ଆପଣଙ୍କ ସ୍ୱାମୀ ଏତେ ଭଲ, ନଷ୍ଟ କେମିତି କଲେ ଝିଅ ଜୀବନ?
ମୋ ସ୍ୱାମୀ କ'ଣ ଭଲ? ଏଇ ଆଲୋକ ଭୋଳ ମୋ ପାଇଁ ଭଲ। ମୋ ସ୍ୱାମୀ ତ ମୁଁ ତ ତାଙ୍କୁ ଛାଡ଼ପତ୍ର ରାଜି ହେବେ, ହେବେନି କାହିଁକି?
ରାଜି ନ
ରାଜି ଯଦି ହେବେନି ତାହେଲେ ଆଗରୁ କାହିଁ ରାଜି ହେଉଥିଲେ? ଆଗରୁ କ'ଣ ପାଇଁ ଅଢେଇ ବର୍ଷ ହେଲା ସମ୍ପର୍କ ରଖିଥିଲେ? ଆଗରୁ କ'ଣ ପାଇଁ ରଖିଥିଲେ? ମୋତେ ଜାଣିନଥିଲେ ମୋ ଦୁଇଟା ଛୁଆ ଅଛି ବୋଲିକିରି? ଜାଣିନଥିଲେ ମୋତେ 27 ବର୍ଷ ହେଇଛି ବୋଲିକିରି? କ'ଣ ହେଇଗଲା ସେଠୁ? ପୁଅ ପିଲା ଯଦି 50 ବର୍ଷରେ ଗୋଟେ 30 ବର୍ଷର ଝିଅଟାକୁ ବାହା ହେଇପାରୁଛି, ତାହେଲେ ଝିଅ ପିଲା କାହିଁ ହେଇପାରିବନି? କୋଉ ଆଇନ କହୁଛି? ଗୋଟେ ପୁଅ ଯଦି ଗୋଟେ 16 ବର୍ଷର ଝିଅଟା ବାହା ହେଉଛି, 35 ବର୍ଷର ପୁଅଟା, ତାହେଲେ ଗୋଟେ 28 ବର୍ଷର ଝିଅଟା ଗୋଟେ 24 ବର୍ଷ ପୁଅଟା କାହିଁ ବାହା ହେଇପାରିବନି? ଅନ୍ୟାୟ ଏଇଠି ରହିଲା କୋଉଠି? ଲଭ୍ ଅଛି, ଭଲ ପାଇବା ଅଛି, ତ ବାହା ହେଇପାରିବନି କାହିଁକି? ଯଦି ଗୋଟେ ପୁଅଟା ଯଦି ପୁଅଟାକୁ 30 ବର୍ଷ ହେଇଛି, ବଡ଼ ବଡ଼ିଆ ପୁଅ ଚାକିରି କରୁଛନ୍ତି, 30 ବର୍ଷରେ ଗୋଟେ 16 ବର୍ଷର ଝିଅଟା ବାହା ହେଇପାରୁଛନ୍ତି, ତାହେଲେ 28 ବର୍ଷର ଝିଅଟା ଗୋଟେ 24 ବର୍ଷ ପୁଅଟାକୁ ବାହା ହେଇପାରିବନି କାହିଁକି? ହଁ, ସିଏ ନିଜେ କହୁଛନ୍ତି, ତାଙ୍କର ID card ତାଙ୍କର ଆସୁଛି 24 ବର୍ଷ, ମୋତେ ହେଲାଣି 28। ଅସୁବିଧା କ'ଣ ଅଛି? ଗୋଟେ 50 ବର୍ଷର ପୁଅ ଯଦି ଗୋଟେ 30 ବର୍ଷର ଝିଅଟା ବାହା ହେଇପାରୁଛି, ତାହେଲେ ପୁଅ ଝିଅଟା କାହିଁ ବାହା ହେଇପାରିବନି କମ୍ ବୟସର ପୁଅଟାକୁ?
ତାମାନେ ଆପଣ ବାହା ହେଇକି ଛାଡ଼ିବେ?
ହଁ, ମୁଁ ବାହା ହେଇକି ସାରି, ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।